ବାଲେଶ୍ୱରରେ ଅନଲକ୍ ୱାନ୍ ଆଜି ପ୍ରଥମ ଦିନର ଚିତ୍ର କ'ଣ ରହିଛି ସିଧାସଳଖ ନେଇ ଚାଲୁଛୁ। ବାଲେଶ୍ୱର ଅଛନ୍ତି ଆମ ପ୍ରତିନିଧି, ଆମ ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ଦାସ। ରଶ୍ମି ରଞ୍ଜନ, 67 ଦିନର କରୋନା କଟକଣା କେନ୍ଦ୍ର ସରକାର କୋହଳ କରିଛନ୍ତି। ସମ୍ପୂର୍ଣ୍ଣ ଭାବେ କୋହଳ ନହେଲେ ମଧ୍ୟ ଅଧିକାଂଶ କ୍ଷେତ୍ରରେ କୋହଳତା ଦେଖିବାକୁ ମିଳୁଛି। ଆପଣ ବାଲେଶ୍ୱରରେ ଅଛନ୍ତି, ଚିତ୍ର କ'ଣ?
ଦେଖନ୍ତୁ ଅପୂର୍ବା, ଆଜିଠାରୁ ଏଇ ଯୋଉ କୋଭିଡ ତାଲା ଫିଟିଲା ଏବଂ ଗୋଟେ କଥା କୁହାଯାଇପାରେ ଯେ ଅନଲକ୍ ଆଜିଠାରୁ ଯେହେତୁ ହେବା ପରେ ଇଏ ହେଉଛି ଅନଲକ୍ ୱାନ୍, ଅର୍ଥାତ୍ ଆଜିଠାରୁ ଯୋଉ 67 ଦିନ ପୂର୍ବରୁ ଯେଉଁଭଳି ଭାବରେ ଲକଡାଉନ ହୋଇଥିଲା, ଏ ଲକଡାଉନ ଆଜି ଯେହେତୁ ତାର ଶେଷ ହୋଇଛି ଏବଂ ଏହାପରେ ଆମେ ଦେଖୁଛୁ ବାଲେଶ୍ୱରରେ ସ୍ୱାଭାବିକ ହୋଇଛି, ଦୋକାନ ବଜାର ଖୋଲିଛି ଏବଂ ତା ସହିତ ଲୋକଙ୍କ ଚଳପ୍ରଚଳ ମଧ୍ୟ ବଢ଼ିଛି। ପୂର୍ବରୁ ଯେମିତି 67 ଦିନ ଭିତରେ ଯେମିତି ଆମେ ଦେଖୁଥିଲୁ ଯେ ଲକଡାଉନ 4 ଯେଉଁ ପର୍ଯ୍ୟନ୍ତ 4.0 ଯେଉଁ ପର୍ଯ୍ୟନ୍ତ ଲାଗୁ ହୋଇଥିଲା, ସେ ପର୍ଯ୍ୟନ୍ତ ଆମେ ଦେଖୁଥିଲୁ ବିଭିନ୍ନ ଉପରେ ଜିନିଷ ଉପରେ କଟକଣା ଥିଲା, ଦୋକାନ ବଜାର ଖୋଲିବା ଉପରେ ମଧ୍ୟ କଟକଣା ଜାରି କରାଯାଇଥିଲା। କିନ୍ତୁ ବାଲେଶ୍ୱରରେ ଆଜି ଆମେ ଯେଉଁ ଚିତ୍ର ଆମେ ଦେଖୁଛୁ ଯେ ଯେମିତିକି ଆପଣ କୁହନ୍ତୁ ସମସ୍ତ ଦୋକାନ ବଜାର ଏକ ପ୍ରକାର ଖୋଲିଛି। ପୂର୍ବରୁ ଯଦିଓ ଆମେ ଦେଖୁଥିଲୁ ଯେ ସକାଳ ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ ଯେଉଁଭଳି ଏକ ପ୍ରକାର କର୍ଫ୍ୟୁ ଜାରି କରାଯାଇଥିଲା, ସେ ଅଘୋଷିତ କର୍ଫ୍ୟୁ ବର୍ତ୍ତମାନ ଗୋଟେ ପ୍ରକାର ଆମେ ଦେଖୁଛୁ ଯେ ସରକାର ଯେତେବେଳେ ପରିବର୍ତ୍ତନ କରିଛନ୍ତି ଯେ ରାତି 9ରୁ ସକାଳ 5 ପର୍ଯ୍ୟନ୍ତ ଏହି କର୍ଫ୍ୟୁ ବଳବତ୍ତର ରହିବ, ସେଥିପାଇଁ ଆମେ ଦେଖୁଛୁ ଆଜି ସକାଳୁ ସକାଳୁ ଯେଉଁ ଯେକୌଣସି ଦୋକାନ ବଜାର ମଧ୍ୟ ବନ୍ଦ ରହିଥିଲା, ତାହା ମଧ୍ୟ ଆଜି ବଡି ଭୋରୁ ଅର୍ଥାତ୍ 5ଟା ପରଠାରୁ ତାହା ଖୋଲିଯାଇଛି। ଆପଣ ଦେଖନ୍ତୁ ମୋ ଯେଉଁ ଜାଗାରେ ଅଛି, ଇଏ ହେଉଛି ସେ ଯେଉଁ ନୂଆ ବଜାର ଏବଂ ଏହା ସହିତ ଇଏ ହେଉଛି ବିବେକାନନ୍ଦ ମାର୍ଗ। ଏଇ ରାସ୍ତାରେ ସମସ୍ତ ଦୋକାନ ବଜାର ରହିଛି। ଏ ଦୋକାନ ବଜାର ମଧ୍ୟ ଦେଖନ୍ତୁ ଖୋଲି ସାରିଛି ଅଲରେଡି, ଯେମିତିକି ଫୁଲ ଦୋକାନ ଠାରୁ ଆରମ୍ଭ କରି ଲୁଗା ଦୋକାନ ଏବଂ ଅନେକ ପାନ ଦୋକାନ ମଧ୍ୟ ଆମେ ଖୋଲିଥିବାର ଚିତ୍ର ମଧ୍ୟ ଆଜି ଦେଖିବାକୁ ପାଇଲୁଣୁ। ଏହା ସହିତ ଯେହେତୁ ଆଗକୁ ରଜ ଆସୁଛି, ତେଣୁ ରଜ ପାଇଁ ଯେଉଁ ଅନେକ ସମୟରେ ଦୋକାନ ବଜାର ମାନେ ବିଶେଷ କରି ସାର୍ଟ ପ୍ୟାଣ୍ଟ ଦୋକାନ ହୁଅନ୍ତୁ, ଲୁଗା ଦୋକାନ ହୁଅନ୍ତୁ, ଏମାନେ ଯେଉଁ ଆପତ୍ତି ଉଠାଉଥିଲେ ଜିଲ୍ଲା ପ୍ରଶାସନ ପାଖରେ ଯେ ଦୋକାନ ବଜାର ଯଦି ନ ଖୋଲିବ ତାହେଲେ କୋଉଠି ନା କୋଉଠି ସେମାନେ ମଧ୍ୟ ବ୍ୟବସାୟ କରିପାରିବେ ନାହିଁ, ଯେଉଁମାନେ ସେଲ୍ସମ୍ୟାନ୍ ଅଛନ୍ତି ସେମାନେ ମଧ୍ୟ ଅଡୁଆରେ ପଡ଼ିପାରନ୍ତି। ତେଣୁ ଏଇ ଯେଉଁ କଟକଣା ହଟିବା ପରେ, ତେଣୁ ବର୍ତ୍ତମାନ ଅନଲକ୍ ୱାନ୍ ଆଜିଠାରୁ ଯେହେତୁ ଆରମ୍ଭ ହୋଇଛି, ଆମେ ଦେଖୁଛୁ ଏ କଟକଣା ଗୋଟେ ପ୍ରକାର ହଟି ସାରିଛି। ତେଣୁ ଏହା ସହିତ ଆମେ ଦେଖୁଛୁ ଅଧିକାଂଶ ଦୋକାନ ବଜାର ଖୋଲିବା ସହିତ ରାଜ୍ୟ ଭିତରେ ଏବଂ ଆନ୍ତଃରାଜ୍ୟ ଏବଂ ରାଜ୍ୟ ବାହାରେ ଯେଉଁ ଗାଡ଼ି ଚଳାଚଳ ଉପରେ ମଧ୍ୟ କଟକଣା ଗୋଟେ ପ୍ରକାର ହଟିଛି। ଏବଂ ଏହା ସହିତ ଆମେ ଦେଖୁଛୁ ଆଜି ଯେମିତି ସକାଳୁ ମୋ ସହଯୋଗୀ ଅର୍ଚ୍ଚନା ସୂଚନା ଦେଉଥିଲେ ଯେ ଭୁବନେଶ୍ୱରରୁ 6 ଯୋଡ଼ା ଟ୍ରେନ୍ ମଧ୍ୟ ଯାତାୟାତ କରିଛି ଏବଂ ଏହା ସହିତ ଆଜି ଜନଶତାବ୍ଦୀ ଏକ୍ସପ୍ରେସ୍ ଯେହେତୁ ଭୁବନେଶ୍ୱରରୁ ହାୱଡ଼ା ଆସୁଛି, ସେ ମଧ୍ୟ 9ଟା 15 ସମୟରେ ବାଲେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚିବ।
ତେବେ ରଶ୍ମିରଞ୍ଜନ, କେନ୍ଦ୍ର ସରକାର ଗାଇଡଲାଇନକୁ କୋହଳ କରିଛନ୍ତି, କିନ୍ତୁ କଣ୍ଟେନମେଣ୍ଟ ଜୋନ୍ରେ ପୂର୍ବବତ କଟକଣା ଜାରି ରହିବ।
କାରଣ ଦୀର୍ଘ ଦିନ ଧରି
ତ ବାଲେଶ୍ୱରରେ ଅନେକ କଣ୍ଟେନମେଣ୍ଟ ଜୋନ୍ ଏପର୍ଯ୍ୟନ୍ତ ଥାଇପାରେ। କେତୋଟି କଣ୍ଟେନମେଣ୍ଟ ବର୍ତ୍ତମାନ ବାଲେଶ୍ୱରରେ ଅଛି କଣ୍ଟେନମେଣ୍ଟ ଜୋନ୍ ଏବଂ ସେଠାରେ କେଉଁଭଳି ଭାବେ କଡ଼ାକଡ଼ି ପାଳନ କରାଯିବ କେନ୍ଦ୍ର ସରକାରଙ୍କ ଗାଇଡଲାଇନକୁ, ସେ ନେଇ ଜିଲ୍ଲା ପ୍ରଶାସନ ତରଫରୁ କ'ଣ ସବୁ ପ୍ରସ୍ତୁତି ହୋଇଛି?
ଦେଖନ୍ତୁ ଅପୂର୍ବ, ଯେହେତୁ ବାଲେଶ୍ୱରରେ ଆପଣ ଜାଣିଥିବେ ଯେ ବହୁ ସଂଖ୍ୟାରେ ଯଦି ଆମେ କହିବା ଯେ ପାଖାପାଖି 140ରୁ ଅଧିକ ଯେ ବର୍ତ୍ତମାନ ସୁଦ୍ଧା କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ 5ଟି ଜାଗାକୁ ବର୍ତ୍ତମାନ ମଧ୍ୟ ଆମେ ଦେଖୁଛୁ ଯେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଯଦିଓ ବାଲେଶ୍ୱର ସହର ଉପରେ କିଛି ନାହିଁ, କିନ୍ତୁ ଆମେ ଦେଖୁଛୁ ଯେ ଗ୍ରାମାଞ୍ଚଳରେ ଅନେକ ଜାଗାରେ ଏଭଳି କଟକଣା ମଧ୍ୟ ଜାରି କରାଯାଇଛି। ଯେଉଁଠି କଣ୍ଟେନମେଣ୍ଟ ଜୋନ୍ ଅଛି ସେ ଜାଗାରେ ଆମେ ଦେଖୁଛୁ ଯେ ସରକାରଙ୍କର ଯେଉଁ ନିୟମ ଅଛି ତାହା କଡ଼ାକଡ଼ି ଭାବରେ ପାଳନ କରାଯିବ। ତେଣୁ କଣ୍ଟେନମେଣ୍ଟ ଜୋନ୍ରେ ମଧ୍ୟ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଯେଉଁ ଜିଲ୍ଲାର ଜିଲ୍ଲାପାଳମାନଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରିଛନ୍ତି ଯେ ସେମାନେ ପରିସ୍ଥିତିକୁ ଦେଖିକିନା କିଭଳି ଭାବରେ କଣ୍ଟେନମେଣ୍ଟ ଜୋନ୍ରେ ଏହି ଆଇନକୁ ବା ଏହି କୋଭିଡ ଲକଡାଉନକୁ କିଭଳି ଭାବରେ ବଳବତ୍ତର ରଖାଯିବ, କ'ଣ କ'ଣ ନିୟମ ରହିବ ଏବଂ କିଭଳି ଭାବରେ ଲୋକମାନଙ୍କ ଉପରେ ସେମାନଙ୍କର ନଜର ରହିବ ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ତେଣୁ ସେଥିପାଇଁ ଆମେ ଦେଖୁଛୁ ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖୁଛୁ 5ଟି ଜାଗାରେ ଯେହେତୁ କଣ୍ଟେନମେଣ୍ଟ ଜୋନ୍ ରହିଛି, ସେ ଭିତରେ ବାଲେଶ୍ୱର ସଦର ମଧ୍ୟ ଅଛି ଏବଂ ତା ସହିତ ଆମେ ଦେଖୁଥିଲୁ ଯେ ସିମୁଳିଆ ବ୍ଲକରେ ମଧ୍ୟ ଅନେକ ଜାଗାରେ ରହିଛି। ଏସବୁ ଜାଗାରେ ଯେମିତି କଣ୍ଟେନମେଣ୍ଟ ଜୋନ୍ ବିଶେଷ କରି ରେମୁଣା ହଉ କିମ୍ବା ସଦର ବ୍ଲକ ହଉ, ସିମୁଳିଆ ହଉ, ଏଇ ଯେଉଁ ଜାଗାରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ସେସବୁ ସ୍ଥାନମାନଙ୍କରେ ନିୟମକୁ।
ବାଲେଶ୍ୱର ସିଧାସଳଖ ଚିତ୍ର ଦେଖାଉଥିଲେ ଆମ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଯେ ଅନଲକ୍ ୱାନ୍ର ଚିତ୍ର ପ୍ରଥମ ଦିନରେ କିଭଳି ରହିଛି। ସେପଟେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ମଧ୍ୟ ସତର୍କ ରହିଛି ଯେ ଯେଉଁ ଅଞ୍ଚଳଗୁଡ଼ିକ ଏପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଭାବେ ରହିଛି ସେହି ଅଞ୍ଚଳଗୁଡ଼ିକରେ କିଭଳି ଭାବେ କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଠିକ୍ ଭାବେ ପାଳନ କରାଯିବ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଦାସ, ଆମ ବାଲେଶ୍ୱର ବ୍ୟୁରୋ ଚିଫ୍, ଯିଏକି ପୁରା ଅପଡେଟ୍ ଦେଉଥିଲେ।